ଭାରତର ଉତ୍ତରାଖଣ୍ଡରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ପ୍ରାଚୀନ ମନ୍ଦିର ବିଷୟରେ ଆପଣ ସମସ୍ତେ ଜାଣିଥିବେ। ସେହିଭଳି ମା ଜଗତଜନନୀ ବୈଷ୍ଣୋଦେବୀ ପୂଜା ପାଉଛନ୍ତି ଓଡ଼ିଶାର ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲା ତୁରୁଙ୍ଗା ଗ୍ରାମର ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ମୁଖ୍ୟ ମନ୍ଦିର ସ୍ଥାପନ କରାଯାଇଛି। ସର୍ବପ୍ରଥମେ ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଏମିତି ବି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ବୁଲିଯିବା ସେଇ ଧାର୍ମିକ ପୀଠସ୍ଥଳୀ ମାଁ ବୈଷ୍ଣୋଦେବୀ ମନ୍ଦିର। ବରଗଡ଼ ଟାଉନ୍ ଗାନ୍ଧୀ ଛକଠାରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ବରଗଡ଼ରୁ ପଶ୍ଚିମ ଦିଗରେ କେବଳ 9 କିଲୋମିଟର ଗଲେ ରାସ୍ତା କଡ଼ରେ ଦେଖିବାକୁ ପାଇବେ ମା ଜଗତ ଜନନୀ ବୈଷ୍ଣୋଦେବୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ପ୍ରାୟ 9 କିଲୋମିଟର ବରଗଡ଼ରୁ ଆସି ସାରିଲା ପରେ ଦେଖିବାକୁ ପାଇବେ ତୁରୁଙ୍ଗା ଛକ। ଏହି ତୁରୁଙ୍ଗା ଛକଠାରୁ କେବଳ 1 କିଲୋମିଟର ଭିତରକୁ ଗଲେ ଦେଖିବାକୁ ପାଇବେ ପାହାଡ଼ ଶିଖରରେ ମା ବୈଷ୍ଣୋଦେବୀଙ୍କ ମୁଖ୍ୟ ମନ୍ଦିରର ଦୃଶ୍ୟ। ମା ବୈଷ୍ଣୋଦେବୀ କାହିଁ କେତେ ଦିନରୁ ଏହି ତୁରୁଙ୍ଗା ପାହାଡ଼ ଉପରେ ପୂଜା ପାଉଛନ୍ତି। ମା ବୈଷ୍ଣୋଦେବୀଙ୍କ ମନ୍ଦିର 2010 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 5/12/2016ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା।
Been so long. Why you keeping me waiting? All I want, all I want, me and you, been so long.
ଆପଣମାନେ ଦେଖିପାରୁଥିବେ ଏ ମା ବୈଷ୍ଣୋଦେବୀ ମନ୍ଦିରର ମୁଖଶାଳା। ଏଠାରୁ ମାତ୍ର 200 ମିଟର ଆଗକୁ ଗଲେ ମା ବୈଷ୍ଣୋଦେବୀଙ୍କର ମୁଖ୍ୟ ଦ୍ୱାର ଦେଖାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟମୟରେ ପରିପୂର୍ଣ୍ଣ ରହିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ଉପରକୁ ଯିବା ପୂର୍ବରୁ ମନ୍ଦିର ତଳେ ଦେଖିବାକୁ ପାଇବେ ପୂଜା ସାମଗ୍ରୀର ଦୋକାନ। ଏହି ପୂଜା ସାମଗ୍ରୀ ଦୋକାନରୁ ଆପଣମାନେ ପୂଜା ସାମଗ୍ରୀ ନେଇପାରିବେ। ଆପଣମାନେ ଦେଖିପାରୁଥିବେ ମା ବୈଷ୍ଣୋଦେବୀ ମନ୍ଦିରର ସୁଦୃଶ୍ୟ ମୁଖଶାଳା। ଏହି ମୁଖଶାଳାରୁ ପାଖାପାଖି 300 ମିଟରରୁ 400 ମିଟର ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ମା ବୈଷ୍ଣୋଦେବୀ ମନ୍ଦିରର ମୁଖ୍ୟ ଦୃଶ୍ୟ। ମା ଜଗତଜନନୀ ବୈଷ୍ଣୋଦେବୀକୁ ଦର୍ଶନ କରିବା ପାଇଁ 127ଟି ପାହାଚ ଅତିକ୍ରମ କରି ଯିବାକୁ ପଡ଼ିବ। ଆମେ ଯେତିକି ମନ୍ଦିର ଦେଖିବାକୁ ଗଲେ ଦେଖିବେ ପ୍ରତ୍ୟେକ ମନ୍ଦିର ସାମ୍ନାରେ ଶ୍ରୀ ଗଣେଶଙ୍କ ମନ୍ଦିର ରହିଥାଏ, କାରଣ ଯେକୌଣସି ଭଗବାନଙ୍କୁ ପୂଜା କରିବା ପୂର୍ବରୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଠିକ୍ ସେହିଭଳି ମା ବୈଷ୍ଣୋଦେବୀଙ୍କ ପୀଠରେ ମଧ୍ୟ ଶ୍ରୀ ଗଣେଶଙ୍କ ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ, ତଳୁ ପାଖାପାଖି 200 ମିଟର ଆସିଲା ପରେ ଶ୍ରୀ ଗଣେଶଙ୍କର ମନ୍ଦିର ରହିଛି। ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏଇଠି ଦର୍ଶନ କରିପାରିବେ। ଆପଣମାନେ ଦର୍ଶନ କରିସାରିବା ପରେ ଶ୍ରୀ ଗଣେଶଙ୍କ ମନ୍ଦିର ପାଖରୁ ପାଖାପାଖି 100 ମିଟର ଗଲା ପରେ ଉପରକୁ ଆପଣମାନେ ଦେଖିବାକୁ ପାଇବେ ମା ବୈଷ୍ଣୋଦେବୀଙ୍କ ମୁଖ୍ୟ ମନ୍ଦିରର ଦୃଶ୍ୟ। ମା ଜଗତଜନନୀ ବୈଷ୍ଣୋଦେବୀଙ୍କ ମନ୍ଦିର ଯେଉଁ ପାହାଡ଼ ଉପରେ ରହିଛି, ସେ ପାହାଡ଼ର ଉଚ୍ଚତା ପାଖାପାଖି 80ରୁ 90 ମିଟର ରହିଛି। ପାହାଡ଼ ତଳୁ ପାଖାପାଖି 300 ମିଟର ଆସି ସାରିଲା ପରେ ସିଧାସଳଖ ଦେଖନ୍ତୁ ମାଆଙ୍କର ମୁଖ୍ୟ ମନ୍ଦିରର ଦୃଶ୍ୟ। ପ୍ରତିଦିନ ସନ୍ଧ୍ୟା ସମୟରେ ମା ବୈଷ୍ଣୋଦେବୀଙ୍କୁ ସନ୍ଧ୍ୟା ଆଳତି ଦିଆଯାଏ। ଲୋକମାନଙ୍କ କହିବା ଅନୁସାରେ ମା ବୈଷ୍ଣୋଦେବୀଙ୍କ ଇଚ୍ଛା ଅନୁସାରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ମାଙ୍କ ଇଚ୍ଛା ଅନୁସାରେ କଦଳୀ ବିଜୁଳି ପାହାଡ଼ ଉପରେ ମନ୍ଦିର ନିର୍ମାଣ ହୋଇଛି। ଲୋକମାନଙ୍କ କହିବା ଅନୁସାରେ ବରଗଡ଼ର ସଇଁଆ ଗ୍ରାମଠାରେ ମାଙ୍କ ମନ୍ଦିର ନିର୍ମାଣ ହୋଇଥାନ୍ତା, କିନ୍ତୁ ମାଙ୍କ ଇଚ୍ଛା ଅଲଗା ଥିଲା। ନୂଆପଡ଼ା ଜିଲ୍ଲା କୁମୁନା ଗ୍ରାମର ବ୍ରାହ୍ମଣ ଶବନ ତିୱାରୀ ଥିଲେ ମାଙ୍କର ପରମ ଭକ୍ତ। ମାତୃଶକ୍ତି ପ୍ରତି ବିଶ୍ୱାସ ଆସ୍ଥା ରଖିଥିବାରୁ ପରିଶେଷରେ ଏହି ପାହାଡ଼ରେ 2016 ମସିହା ଡିସେମ୍ବର ମାସରେ ପ୍ରତିଷ୍ଠା ହୋଇଥିଲା। ଶବନ ତିୱାରୀ ଥିଲେ ଜଣେ ବ୍ରାହ୍ମଣ ପରିବାରର। ପିଲାଦିନରୁ ପୂଜା ପାଠ ପ୍ରତି ରୁଚି ଥିଲା। ସେ ପର୍ଯ୍ୟାୟକ୍ରମେ 21 ଦିନ, 21 ମାସ ଏବଂ 21 ବର୍ଷ ତପସ୍ୟା କରି ମାଙ୍କ କୃପା ଲାଭ କରିଥିଲେ। ଶବନ ତିୱାରୀଙ୍କ ଉଦ୍ୟୋଗ ଓ ଦୈବୀ ଶକ୍ତି ଲାଗି ଆଜି ମା ବୈଷ୍ଣୋଦେବୀ ମନ୍ଦିର ବରଗଡ଼ ଜିଲ୍ଲାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏ ଥିଲା ମା ବୈଷ୍ଣୋଦେବୀ ମନ୍ଦିରର ପୌରାଣିକ କିମ୍ବଦନ୍ତୀ। ମା ବୈଷ୍ଣୋଦେବୀ ମନ୍ଦିରର ଉଚ୍ଚତା 51 ଫୁଟ ଥିବାବେଳେ ଗର୍ଭଗୃହର ଉଚ୍ଚତା 40 ଫୁଟ ରହିଛି। ମା ବୈଷ୍ଣୋଦେବୀ ମନ୍ଦିରରେ ପ୍ରତି ମାସ ଏକାଦଶୀ ଦିନ ଅନ୍ନପ୍ରସାଦ ସାଙ୍ଗକୁ 11ଟି ଦୀପ ଲଗେଇ ପୂଜା ଅର୍ଚ୍ଚନା କରାଯାଏ। ଦଶହରାରେ ନବରାତ୍ରି, ଚୈତ୍ର ମାସରେ ନବରାତ୍ରି ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଏ। ମା ବୈଷ୍ଣୋଦେବୀ ମନ୍ଦିରରେ ଏହି ପର୍ବପର୍ବାଣୀମାନଙ୍କରେ ଅନେକ ଦୂର ଦୂରାନ୍ତରରୁ ଲୋକମାନଙ୍କର ଭିଡ଼ ଜମିଥାଏ। ମା ବୈଷ୍ଣୋଦେବୀ ମନ୍ଦିରର ସାମ୍ନାରେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏଠାରେ ଆପଣମାନେ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ମା ବୈଷ୍ଣୋଦେବୀ ମନ୍ଦିରକୁ ବୁଲିବାକୁ ଆସନ୍ତୁ। ମାଙ୍କୁ ଦର୍ଶନ କରି ଏ ସୌନ୍ଦର୍ଯ୍ୟମୟ ଜାଗାକୁ ଉପଭୋଗ କଲେ କେତେ ଜୀବନରେ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।